ନମସ୍କାର ଭିଉଅର୍ସ, ଗୋଲ୍ଡି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖେଇବି ଜଲଜିରା ପାଣି। ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ ହୁଏ ଜଲଜିରା ପାଣି। ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି। ସେଥିରେ ମୁଁ 2 ଚାମଚ ଜଲଜିରା ପାଉଡ଼ର ପକେଇବି, ଲେମ୍ବୁ ଚିପୁଡ଼ିବି। ନେଇଛି ଚିନି, ଆମେ ଅଳ୍ପ ଦେବା ଟେଷ୍ଟ ପାଇଁ। ତାପରେ ମୁଁ ଏଠି ଦହି ନେଇଛି। ଦହି ଆମେ ଗୋଟେ କପ୍, ଗୋଟେ ଚାମଚ ଦହି। ତାପରେ ମୁଁ ଗୋଲମରିଚ ନେଇଛି। ଗୋଲମରିଚ ଆମେ ଅଳ୍ପ ଟିକେ ପକେଇବା। ବିଟ ଲୁଣ ନେଇଛି ମୁଁ। ବିଟ ଲୁଣ ଆମେ ଅଳ୍ପ ଦେବା, ଗୋଟେ ଚାମଚ ଏଥିରେ। ପୋଦିନା ପତ୍ର ଅଳ୍ପ ପକେଇବା ଛିଣ୍ଡେଇକି। ଦେଖନ୍ତୁ, ଆପଣମାନଙ୍କର ଜଲଜିରା ପାଣି ପ୍ରସ୍ତୁତ ହୋଇଯାଇଛି। ଏକୁ ଆମେ ଭଲକି ଗୋଳେଇ ଦେବା। ଦେଖନ୍ତୁ, ରିଫ୍ରେସିଂ ଜଲଜିରା ପାଣି ଆପଣମାନଙ୍କର ପ୍ରସ୍ତୁତ ହୋଇଯାଇଛି। ପିଅନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।